ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋରାମ ପଞ୍ଚାୟତ ଅଧୀନସ୍ଥ ଐରି ଗ୍ରାମର ମୁନି ସାରଳା ଦାସ ବିଦ୍ୟାପୀଠ 1962 ବର୍ଷରେ ସ୍ଥାପିତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। କଚ୍ଚା ରାସ୍ତା ଓ ଦୁଇ ପାର୍ଶ୍ୱରେ କଣ୍ଟା ବୁଦା। ପିଲାମାନେ ବହୁତ ଅସୁବିଧାରେ ପାଠ ପଢିବା ପାଇଁ ଯାଉଛନ୍ତି। ତେଣୁ ଗ୍ରାମର ସମସ୍ତ ଲୋକମାନେ ଅନୁରୋଧ କରିଛନ୍ତି ପ୍ରଶାସନ ନିକଟରେ, ଯଦି ସ୍କୁଲକୁ ଯିବା ପାଇଁ ରାସ୍ତା ହୋଇଯାଏ, ସେମାନେ ବହୁତ ଖୁସି ଲାଭ କରିବେ।
ଆଉ ଯେଉଁ ଆମ ବ୍ଲକ ତିର୍ତ୍ତୋଲ ଆଉ
ଆପଣ କୋଉ ସ୍କୁଲରେ ପଢୁଛନ୍ତି?
ମୁନିସାରଳା।
ଏ ଯୋଉ ରୋଡରେ ଆସୁଛନ୍ତି, କେମିତି ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି।
କଣ ହଉଛି ଟିକେ କହୁନାହାନ୍ତି।
ଆମେ ଆସିଲା ବେଳେ ବାଟରେ କାଦୁଅର ସମ୍ଭାବନା ହେଉଛି, ଆସିଲା ବେଳକୁ ପଡ଼ିଯାଉଛୁ। ଆଉ ମାନେ ଗୋଟେ ଗାଡ଼ି ବି ସାଇକେଲ ଯିବା ଆସିବା ବହୁତ ଅସୁବିଧା ହେଉଛି। ସେଥିପାଇଁ ବହୁତ କଷ୍ଟରେ ରାସ୍ତାରେ ଆସୁଛୁ।
ଧନ୍ୟବାଦ।
ମୋ ନାଁ ଦେବାଶିଷ ନାୟକ। ଏ ସ୍କୁଲରେ ମୁଁ ଆସିଷ୍ଟାଣ୍ଟ ଟିଚର ଅଛି, କଣ୍ଟ୍ରାକ୍ଟ ଟିଚର ଅଛି। ଆଉ ଏଇ ସ୍କୁଲରେ ମୁଁ ଦୀର୍ଘ 6 ବର୍ଷ ହେଲାଣି ଜଏନ୍ କଲିଣି।
ଆପଣ ଯୋଉ ରାସ୍ତାରେ ଆସୁଛନ୍ତି, ଅସୁବିଧା କଣ ଅଛି ଆପଣଙ୍କ ରାସ୍ତା?
ରାସ୍ତା ତ ସ୍କୁଲ ଭଲ, ସବୁ ଭଲ, କିନ୍ତୁ ରାସ୍ତା ସମସ୍ୟା, ମୁଖ୍ୟ ସମସ୍ୟା ଟିକେ ରାସ୍ତାରେ ବହୁତ ଅଛି। ଆସିଲା ବେଳେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ଖାସ କରି ବର୍ଷା ଦିନରେ ଯିବା ପାଇଁ ଗାଡ଼ିର ମାନେ କାଦୁଅ ଯେଉଁ ହେଉଛି, ଗାଡ଼ି ଠିକ୍ସେ ଆସି ହେଉନି। ତାପରେ ଗାଡ଼ି ବି ବାରମ୍ବାର ସ୍ଲିପ୍ କରୁଛି ବହୁତ ଥର। ସମସ୍ୟା କଲେ ମେନ୍ ପ୍ରୋବ୍ଲେମ୍ ରାସ୍ତା, ବହୁତ ଅସୁବିଧା ହେଉଛି ଆସିବା ପାଇଁ।
ପିଲାମାନେ ଆସିବାରେ କେମିତି ଅସୁବିଧା?
ପିଲାମାନେ ବି ସେ ଖାସ କରି ବର୍ଷା ଦିନରେ ଟିକେ ବେଶୀ ଅସୁବିଧା ହେଉଛି। ବର୍ଷା ଦିନରେ ପିଲା ଆସୁନାହାନ୍ତି, ଆମେ ବି ଆସିପାରୁନୁ, ଗାଡ଼ି ଠିକ୍ସେ ଆସିପାରୁନି। ଆଉ ପିଲା ବି ସେମିତି ଆଡ଼ଜଷ୍ଟ କରି ଆସୁଛନ୍ତି ସାଇକେଲ ଫାଇକେଲରେ। କେତେବେଳେ ବି ଅସୁବିଧା ହେଉଛି, କ'ଣ ବର୍ଷା ଦିନରେ ବଳ ଜଙ୍ଗଲ ଯେଉଁ ବଢ଼ିଯାଉଛି, ଘାସ ଫାସ ଏସବୁ। ରାସ୍ତା ଟିକେ ସମସ୍ୟାଟା ସମାଧାନ ହେଇଗଲେ ଆମେ ଠିକ୍ସେ ଆସିପାରିବୁ।
ଆପଣଙ୍କର ସ୍କୁଲରେ ଯୋଉ ଉପର ଅଫିସର ସବୁ ଆସୁଛନ୍ତି, ସେଠି ରାସ୍ତା ବିଷୟରେ କିଛି
ହଁ, ଆମେ ବି ଜଣେଇଛୁ ବି ସ୍କୁଲକୁ ଯେ ରାସ୍ତାର ସମସ୍ୟା ଜଣା ହେଇଛି। ଆମେ ସବୁ ସଦା ଲେଖିକି ବି ଦିଆହେଇଛି ଯେ ଆମେ ସାର୍ ସବୁ ଜଣେଇ ଦିଆହେଇଛି ସବୁ ଉପର ଅଫିସର ସେଇଠି।
ମଝିରେ ଆସିକି କିଛି
ଧନ୍ୟବାଦ।
ମୋ ନାଁ ଅକ୍ଷୟ କୁମାର ରାଉତ। ମୁଁ ଏଇଠି ନାଇଟ୍ ୱାଚମ୍ୟାନ୍ କାମ କରେ। ଏଇଠି ବହୁତ ବିପଦ ସଂକୁଳ ଅବସ୍ଥାରେ ମୁଁ ମୋ ଜୀବନ ବିତାଉଛି। ଏଠି ସାପ ବେଙ୍ଗଙ୍କର ଭୟ ଯେତିକି, ଡକାୟତଙ୍କର ଭୟ ତିନି ସେତିକି। ଏଇଠି ଶୋଇବା ଅବସ୍ଥାରେ କବାଟକୁ ଆସି ଗୋଇଠା ମାରିବା, ଢେଲା ପକାଇବା, ତାର କାଟି ନେବା, ଏସବୁ ଅସୁବିଧାରେ ମୁଁ ଏଇଠି ଜୀବନଯାପନ କରୁଛି।
ଏ ରୋଡ ଯୋଉ ଆଇଛି
ଏ ରୋଡ ପାଇଁ ମୁଁ ଯେଉଁ ସନ୍ଧ୍ୟାବେଳେ ଆସେ 5ଟା ବେଳେ, ମୁଁ ବହୁତ ପରିଶାନି ଭିତରେ ଆସେ। ଜୀବନକୁ ତ ପାଣି ଛଡ଼େଇ ପଇସା ଗଣ୍ଡାଏ ପାଇଁ ଖଟିବା କଥା। ବହୁତ ଅସୁବିଧାର ସମ୍ମୁଖୀନ, ରାସ୍ତା ପାଇଁ ଆମେ ବହୁତ ହନ୍ତସନ୍ତ ହେଉଛୁ।
ଆପଣ ଏ ବିଷୟରେ ଉପର ଅଧିକାରୀ ଜଣାଇଛନ୍ତି?
ଉପର ଅଧିକାରୀଙ୍କୁ ଜଣା ହେଇଥିଲା। କିଛି ଦିନ ତଳେ ପଞ୍ଚାୟତ ଲୋକ ଆସି ମାପଚୁପ କରି ନେଲେ ଏବଂ ଢଳେଇ ରାସ୍ତା କରିଦେବେ ବୋଲି କହିଲେ। କିନ୍ତୁ କଥା କଥାରେ ରହିଲା, କିନ୍ତୁ ସେମାନେ ଆଉ ରାସ୍ତାର କିଛି ଉନ୍ନତି କରିନାହାନ୍ତି।
ପ୍ରଶାସନ କଥା କିଛି ଶୁଣିନାହାନ୍ତି?
ନାଇଁ।
ଆପଣଙ୍କୁ ଭାରି ଅସୁବିଧା ହେଉଛି?
ବହୁ ଅସୁବିଧା। ଜୀବନକୁ ପାଣି ଛଡ଼େଇ ଚଳିବା କଥା। ଏଇଠି ଆପଣଙ୍କୁ କ'ଣ କହିବି, ଆପଣ ପରିବେଶ ସବୁ ଦେଖିପାରୁଥିବେ। କେବଳ ଦରମା ଗଣ୍ଡାଏ ପାଇଁ, ପରିବାର ପୋଷିବା ପାଇଁ ଜୀବନକୁ ପାଣି ଛଡ଼େଇ ବଞ୍ଚିବାର କଥା।
ଧନ୍ୟବାଦ।
ପରିଚୟ, ମୁଁ ଉରହାଡ଼ କିରଣଟି ସିନିୟର ବେସିକ୍ ସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ ତୃପ୍ତିପ୍ରିୟା ଶତପଥୀ। ମୁଁ ଡେପୁଟେସନରେ ମୁନିଶାଳା ଦାସ ବିଦ୍ୟାପୀଠ ଐରି ସେଠି ଆସିକିରି ପିଲାମାନଙ୍କୁ ପାଠ ପଢ଼ଉଛି। ଆଉ ଏଠି ରାସ୍ତାର ଦୁରାବସ୍ଥା ବହୁତ ଅସୁବିଧା ଯିବା ଆସିବା କରିବା ପାଇଁକି ପିଲାମାନେ। ସରୁ ରାସ୍ତା ଆଉ ବର୍ଷା ଦିନେ ଲଟା ଘାସ ପତ୍ର ସବୁ ମାଡ଼ିକିରି ଡାଳ ମାଡ଼ି ଯାଉଛି।
ଜଗତସିଂହପୁରରୁ ହରେକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।